ପିଇବା ପାଣି ପାଇଁ ରାସ୍ତାରୋକ କଲେ ଗ୍ରାମବାସୀ। ଟିଟଲାଗଡ଼ ଦେସିଲ ଗ୍ରାମବାସୀ ଭଲ ଭାବରେ ପିଇବା ପାଣି ନ ପାଇବାରୁ ଆଜି ସକାଳୁ ଦେସିଲ ଗ୍ରାମର ମହିଳା ଓ ପୁରୁଷମାନେ ଜାତୀୟ ରାଜପଥ ଅବରୋଧ କରି ଖାଲି ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଟିଟଲାଗଡ଼ ସହରକୁ ଆସୁଥିବା ଲୋକମାନେ ତଥା ବହୁ ସଂଖ୍ୟାରେ ଗାଡ଼ି ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ଚନ୍ଦନ କୁମାର ପଲେଇ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ବୃନ୍ଦାବନ ମେହେର ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ବି ସେମାନେ ପାଣି ନ ମିଳିବା ପର୍ଯ୍ୟନ୍ତ ତଥା ନିୟମିତ ପାଣି ନ ଆସିବାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବୁ ବୋଲି କହିଛନ୍ତି।
ମୋର ନାଁ କୁମାରୀ ମାଝୀ। ଆମେ ଦେଶିଲର। ଆମକେ ପାଏନ୍ ନାଇଁ ମିଲବାର ନାଇଁ ହେଲା ବି ମାସେ ହେଲା ନାଇଁ। ଏଡା ବୁଢା ଖରା ମାସେ ଯଦି ପାଏନ୍ ନାଇଁ ମିଲବା, ଆମେ ଜିଇମୁ କେନ୍ତା କରି? ମରବାର ତ ବାଧ୍ୟ ନା। ତ ସରକାର ଆମକେ ଜାନି କରି ମାରୁଛନ୍ କେ? ଜାନି କରି ମାରୁଛନ୍। ଆମର ପାଏନ୍ ଅସୁବିଧା ହଉଛି। ଆଉଛେ 3 ଦିନ ଥରେ ପାଏନ୍ ଆଉଛେ, ହେଲା ବି ଭରପୁର ପାଏନ୍ ନାଇଁ ଆସି ପାରୁଛେ।
ଆଜିକି ଦୀର୍ଘ ମାନେ ମାସେ ଦେଢ଼ ମାସ ହେଲା ଆମେ ପାଣି ନି ପାଇବା ଟୋଟାଲ ହେଲା। ଯେନ୍ ପାଉଛୁ ପାଣି ନାଇଁ ସାଙ୍ଗେ ସମାନ ହେ, ଗୋଟେ ବାଲ୍ଟି ବି ନି ପୁରି ପାରବାର। ଗୋଟେ ଯେନ୍ ହିସାବେ RWSS ବାଲେ ପାଣି ସପ୍ଲାଏ କରୁଛନ୍, ସେ SDOର ଦେଖା ନାଇଁ କି ଯେ କି କୌଣସି ଆମେ କୌଣସି ସେ ବିଭାଗର କୌଣସି ଲୋକ ଆମେ ନି ଜାଣବାର ତାହେଲେ ଆଜି ତକ ନି ଜାଣବାର। କିନ୍ତୁ ସେ ପାଣି ଆମକେ ଯେନ୍ ଦଉଛନ୍, ସେଟା ହେଲା ସଫିସିଏଣ୍ଟ, ସେତେ ଆମର ମନ ଅସୁବିଧା ନି ହେତା। ଆଜି 3 ଦିନ, 4 ଦିନ, 5 ଦିନ ହେଲାନ କଣ୍ଟିନ୍ୟୁ ପାଣି ନି ପାବାର ବେଲେ ଲୋକ ଆମେ ବଞ୍ଚବୁ କେନ୍ତା କରି? ଆମର ଇନୁ ପାଣି ଯାଉଛେ ହେଲା, ସେ ପାଣି NAC town ପ୍ରତ୍ୟେକ ଲୋକ ପାଉଛନ୍, କିନ୍ତୁ ଆମେ ନି ପାଇବାର। ଆମର ଘରୁ ଆମେ ରାନ୍ଧୁଛୁ, ଅନ୍ୟ ଲୋକ ଖାଉଛେ, ଆମେ ନି ଖାଇ ପାରବାର ବୋଲେ କେତେ ଦୁଃଖର କଥା ହେଲା। ଆମର ଦାବି ହେଲା ଇଏ କନେକ୍ସନ କାଟୁନ୍, ଆଗରୁ ଯେନ୍ କନେକ୍ସନ ଥିଲା ସେ କନେକ୍ସନ ଦଉନ୍। ଇ କନେକ୍ସନ, ଇ ପାଣି ଆମକୁ ଦରକାର ନାଇଁ ନ କେତେବେଲେ କେତେବେଲେ ବି। ଇ ପାଣିରେ ଆମେ କେତେବେଲେ ବି ଆମେ ସଫିସିଏଣ୍ଟ ପାଣି RWSS ଦେଇ ନାଇଁ ପାରେ। ଆଜି ମୁଁ ଏଇଟା ଚ୍ୟାଲେଞ୍ଜ କରିକି କହୁଛେ, ନାଇଁ ଦେଇପାରେ। ଆଜ ଯଦି ଦେବା, ରିଟର୍ନରେ ଲେଖିକରି ଦେବା ବୋଲେ ତାର ଉପରେ ଫେର ଆକ୍ସନ ହେବା। ଏକ ଦିନ ଯଦି ନେଗ୍ଲେକ୍ଟ କଲା, ତାର ଉପରେ ମାନେ ଆକ୍ସନ ନେମୁ ଆମେ, ତାପରେ ଏଣ୍ଟାୟାର ପୁରା ପବ୍ଲିକ।
ଦେଖୁନ୍, ଟିଟଲାଗଡ଼ ଏରିଆ ହଉଛେ ତତଲାଗଡ଼ରେ ବିଖ୍ୟାତ ଓଡ଼ିଶାରେ। ଆଉ ଇ ଟିଟଲାଗଡ଼ ଏରିଆରେ ଆପଣଙ୍କର 44-45 ଡିଗ୍ରୀ ଖରାରେ ଲୋକମାନେ ପାଣି ଲାଗି ଡହକ ବିକଲ ହଉଛନ୍। ଆଜି ଦେଶିଲ ରାଜରାସ୍ତା ବନ୍ଦ ହେବାର ତାର କାରଣ ହଉଛେ, ଦେଶିଲରେ ଆପଣଙ୍କର ଟିଟଲାଗଡ଼ ସପ୍ଲାଏ ଲାଗି ସିଡିମେଣ୍ଟ ପ୍ଲାଣ୍ଟ ଟାଙ୍କି ଅଛେ, ଯାର ଫଳରେ ଟିଟଲାଗଡ଼ ଟାଉନ 24 ଆୱାର୍ସ ପାଣି ପାଉଛେ। କିନ୍ତୁ ଦୀପତଳ ଅନ୍ଧାର ସଦୃଶ ଦେଶିଲଟା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପାଣିର ସ୍ଥାୟୀ ବ୍ୟବଧାନ ମାନେ ବ୍ୟବସ୍ଥା ନି କରବାର୍ ଥାଏ। ସେଥିର୍ଲାଗି ତାପରେ ଆମର ଯେନ୍ ପାଣି ଆସୁଥିଲା ଯେନ୍ ଲାଇନ୍ରେ, ସେ ଲାଇନ୍କେ ମହାଶୟ ଯେଇ କାଣା କରିଛନ୍, କନଭର୍ଟ କରିଦେଇକିରି ଦୁସରା ଲାଇନ୍ରେ କନେକ୍ସନ୍ କରିଦେଲା ପରେ ସେ ଲାଇନ୍ରେ ଟୋଟାଲି ପାଣି ଆସୁନାହିଁ। ଆଜି କି 6-7 ଦିନ ହେଇଗଲା ଦେଶିଲ ହାହାକାର ପାଣି ଲାଗି। ଆଉ ଜେଇ ମହାଶୟକେ ଯେତେବେଳେ ଆମେ ରାସ୍ତା ଅବରୋଧ କଲୁ, ସେତେବେଳେ ଜେଇ ମହାଶୟ ଆସିକରି ଆମକେ ଆଶ୍ୱାସନା ଦଉଛନ୍ ଯେ ପାଣି ସବୁଦିନ ଆସବା, କିନ୍ତୁ ଆଜି ପର୍ଯ୍ୟନ୍ତ ବି ପାଣି ନେଇ ଆସବା। ସେଥିର୍ଲାଗି ରାସ୍ତାରୋକ ଏଇଟା କରାଯାଇଛେ। ଏଥିର୍ଲାଗି SDO, ଏକ୍ଜୁନର, ମେମ୍ବର ଅଫ ସେକ୍ରେଟାରୀ ଆସିକରି ସମାଧାନ କଲେ କିଛି ସମାଧାନର ରାସ୍ତା ବାହାରି ପାରବା।
ରିପେୟାର କାମ ଚାଲିଥିଲା ନଦୀରୁ, ଯେହେତୁ ଆମର ପାଇପ୍ ସବୁ ଚେଞ୍ଜ ହଉଥିଲା ପିଏଚ୍ର, ଆମ ପାଖକୁ ପାଣି ଆସିନଥିଲା। ତ ଏଇଟା ଗୋଟେ ଦିନ ସେଥିପାଇଁ ପାଣି ବନ୍ଦ ଥିଲା। ଆଜିଠୁ ପାଣି ରିପେୟାର କାମ ସରିଛି, ଆଜିଠୁ ପାଣି ପାଇବେ। ଗାଁ ଲୋକକୁ ସଫିସିଏଣ୍ଟ ପାଣି ଦିଆହଉଛି। 5 ଦିନ ମାନେ ଶୁଣନ୍ତୁ, ରିପେୟାର କାମ ଚାଲିଥିଲା, ସେଥିପାଇଁ ସେମାନେ 5 ଦିନ 6 ଦିନ କହୁଛନ୍ତି। ଆଜିଠୁ ପୁଣି ପାଣି ପାଇବେ। ମାନେ ସେଟା ଶୁଣନ୍ତୁ, ସେଟା ପିଏଚ୍ ର ସୋର୍ସରୁ ଆମେ ପାଣି ନେଇଛୁ। ପିଏଚ୍ ବାଲା ବେଟର କହିପାରିବେ ତାଙ୍କର, ମୁଁ ତ କହିପାରିବିନି। ମୁଁ ଯେହେତୁ ତାଙ୍କଠୁ ଖାଲି ୱାଟର ଡିମାଣ୍ଡଟା ନିଏ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି।
ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।